ନୂଆ କାର୍ଯ୍ୟକ୍ରମର ଅବ୍ୟବସ୍ଥା ଯୋଗୁଁ ଅଘଟଣା, ଗରମ ତେଲରେ ପଡ଼ି ଝିଅ ଗୁରୁତର। ଏମିତିକା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା GLACR ପଡ଼ିଆରେ ଚାଲିଥିବା ନୂଆ କାର୍ଯ୍ୟକ୍ରମରେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖାଇବା ସ୍ଥଳରେ ଅବ୍ୟବସ୍ଥା ଯୋଗୁଁ ଘଟିଥିଲା ଅଘଟଣା। ସୂଚନା ମୁତାବକ, ଖାଇବା ପାଇଁ ଧାଡ଼ିରେ ଲାଗିଥିବା ଠେଲାପେଲା ହୋଇଥିବା ଯୋଗୁଁ ଦୀପାଞ୍ଜଳି ନାୟକ, ବୟସ 17 ବର୍ଷ, ଆମ୍ବଗୁଡ଼ା ବାସିନ୍ଦା, ମହିଳା ମହାବିଦ୍ୟାଳୟର ଛାତ୍ରୀ ଧାଡ଼ିରେ ଥିବା ସମୟରେ ଠେଲାପେଲା ହୋଇ ରନ୍ଧା ହେଉଥିବା ଗରମ ତାତିଲା ତେଲ କଡ଼େଇରେ ପଡ଼ି ଛାତ୍ରୀର ହାତ ଏବଂ ଗୋଡ଼ ପୋଡ଼ିଯାଇଥିଲା। ସେ ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ସେଠାକାର ସମର ଶିକ୍ଷାର୍ଥୀ ବାହିନୀ ଛାତ୍ରମାନେ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସୂଚନା ଅନୁଯାୟୀ, ଉକ୍ତ ଝିଅର ହାତ ଏବଂ ଗୋଡ଼ ଦୁଇଟା ତାତିଲା ଗରମ ତେଲ ପଡ଼ିଥିବା ଯୋଗୁଁ ପୋଡ଼ିଯାଇଛି। ତାଙ୍କୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ଏଥିସହ ଅନ୍ୟ ଏକ ଛାତ୍ରୀ ଖାଇବା ଖାଦ୍ୟ ନ ମିଳିପାରିବାରୁ ଅଚେତ ହୋଇ ଉକ୍ତ ପଡ଼ିଆରେ ପଡ଼ିଯାଇଥିଲେ। ସୂଚନା ମୁତାବକ, ଝିଅଟି ଗୁଣପୁରର ଥାୟାରାମା ମହିଳା ମହାବିଦ୍ୟାଳୟର ଯୁକ୍ତ 2ର ଛାତ୍ରୀ ମେନକା ଶବର ବୋଲି ଜଣାପଡ଼ିଛି। ଏହି ଛାତ୍ରୀକୁ ମଧ୍ୟ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ଦଳର ପ୍ରଚାର ଏବଂ ଅନାବଶ୍ୟକ କାର୍ଯ୍ୟକ୍ରମରେ ଲଗାଇ ଛାତ୍ରଛାତ୍ରୀମାନଙ୍କ ପାଠ ବୃଥା କରାଯାଉଥିବା ବେଳେ ଠିକ୍ ସମୟରେ ଖାଇବାକୁ ଖାଦ୍ୟ ପ୍ରଦାନ କରୁନଥିବା ଯୋଗୁଁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦୀପାଞ୍ଜଳି ନାୟକ, ଗ୍ରାମ କୁଚେଇପଦର, ବାପାଙ୍କ ନାଁ Pitambar Nayak. Women's college, +2 second year.
କୋ କଲେଜ ରାୟଗଡ଼ା?
Rayagada women's college, +2 second year.
କ'ଣ ଘଟଣା ହେଇଛି ମା? ତୁମେ କ'ଣ ପାଇଁ କୋର୍ଟ ଯାଇଥିଲୁ, କ'ଣ ହେଲା ଟିକେ କହିବ?
ନୂଆ ଓଡ଼ିଶା ପାଇଁ ଯାଇଥିଲୁ। ତାପରେ ସେଠି ଏମିତି ଖାଇବା ଟାଇମ୍ରେ ଏମିତି ଖାଇବାଟା ସେଠି ନଥିଲାରୁ ସିଆଡ଼େ ଖାଇବା ପାଇଁ ଯାଉ କଲାରୁ ସିଆଡ଼େ ଯାଇଥିଲୁ। ଆଉ ଏମିତି ମାଛ ଛାଣୁଥିଲେ, ତାପରେ ସେ ତେଲରେ କିଏ ଜଣେ କିଏ ଜାଣିନାହିଁ, ସେଇଟା ଠେଲି ଦେଲାରୁ ସେଠି ପଡ଼ିଗଲି।
ଆଉ ତୁମର ପ୍ରିନ୍ସିପାଲ ଜାଣିଛନ୍ତି ଏ ଘଟଣା ଘଟିଛି ବୋଲିକରି?
ନା, ଜାଣିନାହାନ୍ତି। NCC ପିଲାମାନେ ଆଣିଲେ। NCC ସେଇଠୁ ଦୁଇଟା ଥିଲେ, ତାପରେ ଆମ କଲେଜରେ NCC ଦୁଇଟା କରିକି ଆଣିଲେ, ଚାରି ଜଣ ହେଇକି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।